ସାଙ୍ଗ ଥିଲା ସେ ମୋର। ସେ ଗଲା ପରେ ମୁଁ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା ଇମାଜିନ୍ ବି କରିପାରୁନି। ତା ବିନା ତାକୁ ଥର ତା ସମୟ ଯଦି ଅଭାବ ଥାଏ କି କୌଣସି କାରଣରୁ ବି 10ଟି ଗୀତ କି 15ଟି ଗୀତ କି 20ଟି ଗୀତରୁ ତାକୁ ଆପଣ ବାଦ ଦେଇଦେବେ, ତାପରେ ବାକି ଗୀତ। ତ ମୁଁ ହ୍ୟୁମାନ ସାଗର ଏକ୍ସପାୟାର କରିବାଟା ପୁରା ଇଣ୍ଡଷ୍ଟ୍ରି ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କ୍ଷତି। ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଦୁର୍ଭାଗ୍ୟ କି ଆମେ ଏଇଭଳିଆ ଜଣେ କଳାକାରଙ୍କୁ, ଏଇଭଳିଆ ଗୋଟେ ହୀରାକୁ ହରେଇଲେ ଆଜି।
ଆମେ ଏଇଟା କହିପାରିବା ଯେ ଆମର ଇଣ୍ଡଷ୍ଟ୍ରିରେ ଗୋଟେ ସୁନାକୁ ହଜେଇ ସାରିଛେ ଆମେ, କାହିଁକିନା ସେ ଆମ ଯେତେ ବି ଇଣ୍ଡଷ୍ଟ୍ରିରେ ଯେତେ ବି ସିଙ୍ଗର୍ସମାନଙ୍କୁ ହୁଅନ୍ତୁ, ଆମର ମାନେ ୟଙ୍ଗ ଜେନେରେସନ୍ ହଉ କି ଆମର ଓଲ୍ଡ ଜେନେରେସନ୍, ସେ ଗୋଟେ ଆମ ସବୁବେଳେ ମେଣ୍ଟର ଭଳିଆ ରହନ୍ତି ଆଉ ସବୁବେଳେ ଥିବେ ଆମ ଭିତରେ। ସବୁବେଳେ ସେ ଆଗରୁ ବି ଥିଲେ, ଏବେ ବି ଅଛନ୍ତି ଆଉ ସବୁବେଳେ ଥିବେ। ଆଉ ସେ ଆମକୁ ବହୁତ ଜିନିଷ ଶିଖେଇକି ଯାଇଛନ୍ତି ଆଉ ତାଙ୍କଠୁ ଆମେ ବହୁତ ଜିନିଷ ଶିକ୍ଷା ପାଇକି ଯାଇଛୁ। ଆଉ ମୁଁ କହିବି ଯେ ମାନେ ଏଇଟା ଗୋଟେ ଆମେ ଗୋଟେ ଓଡ଼ିଶାରେ ଗୋଟେ ସୁନା ଗୋଟେ ହରେଇ ସାରିଛୁ ଆମେ ବୋଲି କଥା ନାହିଁ ଆଜ୍ଞା। ହ୍ୟୁମାନ ସାଗର ସାର୍ ହିଁ ଭଲ। ସେ ତାଙ୍କୁ ଦେଖିଦେଲେ ଆମ ମନ ଭରିଯାଏ। ଆଉ କଥା ତ ସେଇଟା ସମସ୍ତେ ମିଠା ମିଠା କଥା କହିଦିଅନ୍ତି, ବାକି ସେ ହୃଦୟରୁ ବହୁତ ଭଲ। ଆଉ ସେ କ'ଣ କହିବି ତାଙ୍କ ବିଷୟରେ, ସବୁ ଓଡ଼ିଶା ଜାଣିଛି। ଆଉ ଆମ ଇଣ୍ଡଷ୍ଟ୍ରିର ସମସ୍ତ ସବୁ ଆର୍ଟିଷ୍ଟ ସମସ୍ତଙ୍କୁ ସେ ଭଲ ପାଆନ୍ତି, ସମସ୍ତଙ୍କ ସହିତ ମିଶନ୍ତି ଆଉ ସବୁବେଳେ ସେ ନିଜେ ଗୋଟେ ଗୁରୁ ଭଳିଆ ହେଇକି ବି ନିଜକୁ ଶିଷ୍ୟ, ମୋତେ ମୁଁ ମୋ ଓପିନିଅନ୍ ଦେଉଛି ଯେ ମାନେ ମୋତେ କେବେ ବି ସେ ମାନେ ଗୋଟେ ଛୋଟ ଭାଇ ଭଳିଆ ସବୁବେଳେ ଦେଖନ୍ତି। ମାନେ ଗୋଟେ ଆର୍ଟିଷ୍ଟ ନାହିଁ, ଯେତେବେଳେ ବି ଆମେ ଭେଟିବୁ, ଯାହା ବି କରିବୁ, ସେ ଗୋଟେ ଛୋଟ ଭାଇ ଭଳିଆ ଗୋଟେ ଓପିନିଅନ୍ ଦେବେ। ତାଙ୍କର ସବୁବେଳେ ସବୁ ଆଶୀର୍ବାଦ ଥାଏ।
ଏ କ୍ଷତି ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ ଆଜ୍ଞା। ଆଉ ଇଏ କ୍ଷତି କୋଟି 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 ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆ ସିନେମା, ଓଡ଼ିଆ ସଙ୍ଗୀତକୁ ଭଲ ପାଉଥିବା ଲୋକଙ୍କ ପାଇଁ କି ଇଏ ଲସ୍। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ମୋତେ ବହୁତ ଲାଗିଲା ଯେଉଁଟା ଯେତେବେଳେ ମୁଁ ଜାଣିଲି ଏଇ କିଛି ଘଣ୍ଟା ଆଗରୁ କି ଆମର ଯେ କିମ୍ବଦନ୍ତୀ ମାନେ ଅକ୍ଷୟ ମହାନ୍ତି ବାବୁ ଯେଉଁ ତାରିଖରେ ଯାଇଥିଲେ ଆମକୁ ଛାଡ଼ିକି, ସେଇ ତାରିଖରେ ହିଁ ହ୍ୟୁମାନ ବି ଯାଉଛନ୍ତି। ମୁଁ ଏତିକି କହିବି କି ଦୁଇ ଜଣଙ୍କର କୌଣସି ଆଉ ସବଷ୍ଟିଚ୍ୟୁଟ୍ ନାହିଁ। ବସ୍ ମୁଁ ତା ସହିତ ଗୋଟିଏ ଛୋଟିଆ ଅନୁରୋଧ କରିବି ଆପଣମାନଙ୍କୁ, ମୁଁ ହାତ ଯୋଡ଼ିକି ଅନୁରୋଧ କରିବି କି କଳାକାର ବା କଳା ସହିତ ଜଡ଼ିତ ଯେକୌଣସି ଲୋକ କ'ଣ ପାଇଁକି, କେଉଁଥିପାଇଁ କି, କେଉଁ କାରଣରୁ ଜୀବନ ହରାଉଛି, ଆମେ ବହୁତ ସମୟରେ ଜାଣିପାରିନଥାଉ। କିନ୍ତୁ ବହୁତ ସହଜ ହେଇଯାଇଥାଏ ଆମମାନଙ୍କ ପାଇଁକି ତା ବିଷୟରେ ଆଲୋଚନା କରିବା ପାଇଁକି କି ସେ ହୁଏତ ଏମିତି କରୁଥିବ, ସେ ସେମିତି କରିଥିବ। କିନ୍ତୁ ସେ କେଉଁ ଜୀବନ ଦେଇକି, କେଉଁ କଷ୍ଟ, କେଉଁ ଦୁଃଖ, କେଉଁ ଯନ୍ତ୍ରଣା ଦେଇକି ବା କେଉଁ ପରିସ୍ଥିତି ଦେଇକି ସେ ଗତି କରେ ତା ଜୀବନରେ, ସେଟା ଜାଣିବାଟା ଆମ କାହା ପାଖରେ ସମ୍ଭବ ନୁହେଁ। ଆଉ ହ୍ୟୁମାନଙ୍କ ସହିତ ମୁଁ ବହୁତ ସମୟ କାଟିଛି, ଘଣ୍ଟା ଘଣ୍ଟା ତାଙ୍କ ସାଙ୍ଗରେ ବସିକି କଥା ହୁଏ। ତାଙ୍କର ଦୁଃଖ କଷ୍ଟ ସେ ମୋ ସହିତ ସେୟାର କରନ୍ତି। ମୁଁ ତାଙ୍କୁ ଯେତିକି ପାରେ ମୁଁ ମୋଟିଭେଟ୍ କରିବାକୁ ଚେଷ୍ଟା କରେ। ମୋ କଥାକୁ ବି ଏକ୍ଜାମ୍ପଲ୍ ହିସାବରେ ଦେଇକି କହିକି ବହୁତ କଥାରେ ଏମିତି ଥାଏ। ବଟ୍ ଆମେ ଜଣେ ପିଲାକୁ ମାନେ ତାକୁ ଆଜି ହରେଇ ଦେଇଛୁ ବୋଲି ଆମେ ସବୁ କାନ୍ଦୁଛୁ ଆଜ୍ଞା। ମୁଁ କଷ୍ଟରେ ଅଛି, ମୁଁ କାନ୍ଦୁଛି କହିଲେ ଭୁଲ ହେଇଯିବ। ଆପଣମାନଙ୍କ ଆଖିରେ ବି ଲୁହ, ଆପଣମାନେ ବି କଷ୍ଟରେ ଅଛନ୍ତି କି ଆମେ ଆଜି କାହାକୁ ହରେଇ ଦେଲୁ, ତାକୁ ଆମେ କେବେ ପାଇବୁନି, ମାନେ ପାଖରେ ଆମେ ସାମ୍ନାରେ ପାଇବୁନି, ଏଇଟା ଫ୍ୟାକ୍ଟ।